ଦୀର୍ଘ 12 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ପର୍ଯ୍ୟଟକ ଏବଂ ଉଦ୍ଧାରକାରୀ। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼ରେ ଆତଙ୍କ ଖେଳାଇଥିବା ବାରାହା କବଳରୁ ମୁକ୍ତି ପାଇଛନ୍ତି 5 ଜଣ ପର୍ଯ୍ୟଟକ। ହିଂସ୍ର ବାରାହା ଭୟରେ ଗଛ ଉପରେ ଆଶ୍ରୟ ନେଇଥିଲେ 5 ପର୍ଯ୍ୟଟକ। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ପୋଲିସ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଜଟଣୀ ଅଞ୍ଚଳର 5 ଜଣ ଯୁବକ ଭୋଜି କରିବାକୁ ବରୁଣେଇ ଶିଖରକୁ ଯାଇଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ବରୁଣେଇ ପାଦଦେଶରୁ କିଛି ସ୍ଥାନୀୟ ଯୁବକ ଏବଂ ପୋଲିସ ବିଟ୍ ହାଉସ୍ର ପୋଲିସ ମିଶି 7 ଜଣ ଯାଇଥିଲେ। ସେମାନଙ୍କୁ ମଧ୍ୟ ବାରାହା ଆକ୍ରମଣ କରିବାରୁ କିଛି ଗଛ ଉପରେ ଆଉ କିଛି ଟାୱାରରେ ଆଶ୍ରୟ ନେଇଥିଲେ। ଆଉ 3 ଜଣ ତଳେ ପଡ଼ିଯିବାରୁ ତାଙ୍କୁ ବାରାହା ଆକ୍ରମଣ କରିଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ପ୍ରଦୀପ କୁମାର ତରାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ଗୁରୁତର ହୋଇ ପଡ଼ିଥିଲେ। ଦୀର୍ଘ 6ରୁ 6 ଘଣ୍ଟା ଗଛରେ ଆଶ୍ରୟ ନେବା ପରେ ଆଉ ଆକ୍ରମଣର ଶିକାର ହୋଇଥିବା ପୋଲିସ ପଡ଼ି ରହିବା ପରେ ବନ ବିଭାଗ ଏବଂ ପୋଲିସର ଏକ ଟିମ୍ ଉଦ୍ଧାର ପାଇଁ ଯାଇଥିବା ବେଳେ ସେମାନେ ବି ବାରାହା ଆକ୍ରମଣର ଶିକାର ହୋଇଥିଲେ। ଫଳରେ ସେମାନେ ଗଛରେ ଆଶ୍ରୟ ନେଇଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଡିଏଫ୍ଓ, ଅଗ୍ନିଶମ ଅଧିକାରୀ, ବନ ବିଭାଗର ମୋଟ 40 ଜଣିଆ ଟିମ୍ ପଠାଯାଇଥିଲା, ଯେଉଁଥିରେ ଜାଲ, ଟ୍ରାଙ୍କୁଲାଇଜର, ସୁଟର, ଲାଇଟ୍, ବାଣ ନିଆଯାଇଥିଲା। ସେପଟେ ବାରାହାର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ର ସାହାଯ୍ୟ ମଧ୍ୟ ନିଆଯାଇଥିଲା। ଶେଷରେ ବାରାହାକୁ ଘଉଡ଼ାଇ 5 ଜଣ ପର୍ଯ୍ୟଟକଙ୍କ ସମସ୍ତ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁରୁତର ହୋଇଥିବା ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଗୁରୁତରଙ୍କର ମଧ୍ୟ କ୍ୟାପିଟାଲରେ ଚିକିତ୍ସା ଚାଲିଛି।